ତେବେ ଯୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିଲେ କିରଣ ପୋଲାର୍ଡ଼। ମାରିଲେ 6ଟି ବଲ୍ରେ 6ଟି ଛକା। ଗୋଟିଏ ଓଭରରେ 6ଟି ଛକା ମାରି ରେକର୍ଡ ସୃଷ୍ଟି କରିଛନ୍ତି କିରଣ ପୋଲାର୍ଡ଼। ତେବେ କିପରି ଥିଲା ଏହି 6ଟି ଛକା ଏବଂ କେଉଁ ବୋଲରକୁ ସେ ନିର୍ଦ୍ଧୁମ ପ୍ରହାର କରିଛନ୍ତି? ଆଣ୍ଟିଗୁଆର କୁଲି କ୍ରିକେଟ ଗ୍ରାଉଣ୍ଡରେ ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ପ୍ରଥମ ଟି-20 ମ୍ୟାଚ୍ରେ ଏହି ରେକର୍ଡ ସୃଷ୍ଟି କରିଛନ୍ତି ପୋଲାର୍ଡ଼। ଏହି ମ୍ୟାଚ୍ରେ ପୋଲାର୍ଡ଼ ଯେଉଁ ବୋଲରଙ୍କୁ 6 ଛକା ମାରିଛନ୍ତି, ଉକ୍ତ ବୋଲର ଏହାର ପୂର୍ବ ଓଭରରେ ହ୍ୟାଟ୍ରିକ୍ ନେଇଥିଲେ। ଏହି ଉପଲବ୍ଧି ହାସଲ କରିବାରେ ପୋଲାର୍ଡ଼ ଟି-20 ଆନ୍ତରାଷ୍ଟ୍ରୀୟ କ୍ରିକେଟରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହେବାର ଗୌରବ ଅର୍ଜନ କରିଛନ୍ତି। ପୋଲାର୍ଡ଼ଙ୍କ ପୂର୍ବରୁ ଯୁବରାଜ ସିଂ ଟି-20 ଆନ୍ତରାଷ୍ଟ୍ରୀୟରେ ଏହି କାରନାମା କରିଥିଲେ। ତେବେ କାଲି ଖେଳାଯାଇଥିବା ପ୍ରଥମ ଟି-20ରେ ଅଧିନାୟକ କିରଣ ପୋଲାର୍ଡ଼ ଧନଞ୍ଜୟଙ୍କ ଗୋଟିଏ ଓଭରରେ 6ଟି ଛକା ମାରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ବୋଲର ଜଣକ ତାଙ୍କ ପୂର୍ବ ଓଭରରେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ। ଅକିଲା ଧନଞ୍ଜୟ 3ଟି ବଲ୍ରେ ଏଭିନ୍ ଲୁଇସ୍, କ୍ରିସ୍ ଗେଲ୍ ଏବଂ ନିକୋଲାସ୍ ପୁରାନଙ୍କ ପରି ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରି ହ୍ୟାଟ୍ରିକ୍ ଅର୍ଜନ କରିଥିଲେ। ତେବେ ପୋଲାର୍ଡ଼ କ୍ରିଜ୍କୁ ଓହ୍ଲାଇବା ମାତ୍ରେ ନିଜର ରଙ୍ଗ ଦେଖାଇଥିଲେ। ଶ୍ରୀଲଙ୍କା ସ୍ପିନରଙ୍କୁ ନିର୍ଦ୍ଧୁମ ପ୍ରହାର କରିଥିଲେ। ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9ଟି ୱିକେଟ୍ ହରାଇ 131 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ ଭଲ ଆରମ୍ଭ କରିଥିଲା। ଲିଣ୍ଡେଲ ସିମନ୍ସ ଏବଂ ଏଭିନ୍ ଲୁଇସ୍ ପ୍ରଥମ ୱିକେଟ୍ରେ 52 ରନ୍ କରିଥିଲେ। ତେବେ ଚତୁର୍ଥ ଓଭରରେ ଧନଞ୍ଜୟ ହ୍ୟାଟ୍ରିକ୍ ନେଇ ମ୍ୟାଚ୍ରେ ଶ୍ରୀଲଙ୍କା ପାଇଁ ବିଜୟ ଆଶା ସଞ୍ଚାର କରିଥିଲେ। କିନ୍ତୁ କିରଣ ପୋଲାର୍ଡ଼ ଏବଂ ଜେସନ୍ ହୋଲ୍ଡର ଦମଦାର ବ୍ୟାଟିଂ କରି ଦଳକୁ ଏହି ମ୍ୟାଚ୍ରେ ବିଜୟ କରାଇଛନ୍ତି। ସେ 11 ବଲ୍ରୁ 38 ରନ୍ କରି ପିଭିଲିୟନ ଫେରିଥିଲେ। ନିଜ ପୂର୍ବ ଓଭରରେ ଧନଞ୍ଜୟ ହ୍ୟାଟ୍ରିକ୍ ନେଇଥିଲେ। ୱେଷ୍ଟଇଣ୍ଡିଜ୍ 13 ଓଭର ଗୋଟିଏ ବଲ୍ରେ 6ଟି ୱିକେଟ୍ ହରାଇ 134 ରନ୍ କରି ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛି। ତେବେ ଟି-20 ମ୍ୟାଚ୍ରେ ପୋଲାର୍ଡ଼ଙ୍କ ପୂର୍ବରୁ ଏହି ଗୌରବ ହାସଲ କରିବାରେ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଥିଲେ ଭାରତର ଯୁବରାଜ ସିଂ। ଯୁବରାଜ 2007 ମସିହାରେ ଡରବାନରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ ଖେଳରେ ଇଂଲଣ୍ଡର ଷ୍ଟୁଆର୍ଟ ବ୍ରଡଙ୍କ ବଲ୍ରେ ସେ 6ଟି ଛକା ମାରିଥିଲେ। ସେହିଭଳି ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ହର୍ସେଲ ଗିବ୍ସ 2007 ମସିହାରେ ଆୟୋଜିତ ବିଶ୍ୱକପ୍ରେ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ଖେଳି ଗୋଟିଏ ଓଭରରେ 6ଟି ଛକା ମାରିଥିଲେ।